କିଲୋ ଆଇ।
ଓଲୋ।
ଆଇ ନମସ୍କାର ଆଇ।
ହଉ, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ନଙ୍ଗଳ ପୁରେଇକି ଚାଷ କରନ୍ତୁ। ଦିମଞ୍ଜିଆ ବାଇଗଣ ଦିକିଲେ ଦବୁ ରେ ବା।
ହଁ, କଣ ଦେବି, କଣ ଦେବି?
ଦିମଞ୍ଜିଆ ବାଇଗଣ ଦିକିଲେ ଦବୁ, ଆଉ କଣ ଦବୁ?
ସେଟା ପୁଣି କୋଉଠୁ ଆଣିବି?
ଆଉ କଣ ଚାଷ କରୁଛ କି ତମର? ମୁଁ ତ ଶୁଣୁଥିଲି ବାଇଗଣ ଚାଷ କରୁଛ ବୋଲି।
ଚାଷ ନାଇଁରେ, ଚାଷ ଫାସ ଆଉ କିଛି ହଉନି ପରା।
କାହିଁ କଣ ପାଣି ମାଡ଼ି ଯାଇଛି କି ତମ କିଆରିରେ? ଏ ବା।
ହଁ।
ପାଣି ମାଡ଼ି ଯାଇଛି କି ତମ କିଆରିରେ?
ନାଇଁ, କେହି କରିବାକୁ ନାହାନ୍ତି, ତୁ ଆସୁନୁ।
କାହିଁକି, ତମ ହାଡ଼ିଆ କଣ କରୁଛି କି? ଏ ବା, କଥା କଣ କି, ମୁଁ ଆଇଥିଲି ଟିକେ ଅଯୋଧ୍ୟା ଆଡ଼େ ବୁଲିବାକୁ। ମୋ ରାମଚନ୍ଦ୍ର ରଜା ହେଇଛନ୍ତି, କେତେ ଭୋଜି ଭାତ ମିଳିବ, ଦାନ ଦକ୍ଷିଣା ସବୁ ମିଳିବ। ମୁଁ ଯାଉଛି ଟିକେ ହାଟ ଟିକେ ବୁଲିକି ପଳେଇ ଆସିବି, ମନ ଟିକେ ବୁଝିଯିବ, ପରିବର୍ତ୍ତନ ଟିକେ ହେଇଯିବ।
ଯା, ଯା।
ଏଇଠି ତ ଅଯୋଧ୍ୟା ଆଉ ଦେଖାଯାଉଛି, କିନ୍ତୁ ରାଣୀ ମାଙ୍କର କାହିଁ ଦେଖା ଦର୍ଶନ କିଛି ମିଳୁନି ତ। ଆଉ କଣ ଅନ୍ଦର ମହଲାରେ ମୋ ମା ଶୋଇପଡ଼ିଛି କି? ତେବେ ଟିକେ ଆଗକୁ ଯାଏ, ଦେଖେ ରାଣୀ ମା କାଳେ ଶୋଇପଡ଼ିଥବ।
ଆଇ, ତୁମର ମୋ ପାଖରେ କିଛି କାର୍ଯ୍ୟ ଥିଲା କି ଆଇ?
ରାଣୀ ମା।
ଆଇ।
କାର୍ଯ୍ୟ ଅଛି ତ ନିଶ୍ଚିନ୍ତ, ନହେଲେ କାହିଁ ମୁଁ ତୁମ ପାଖକୁ ଆସିଥାନ୍ତି?
କଣ କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
ହଁ ରାଣୀ ମା, ମୁଁ ତ କହିବାକୁ ଆସିଛି ନିଶ୍ଚିନ୍ତ ତୁମରି ପାଖକୁ।
କୁହନ୍ତୁ ଆଇ।
କିନ୍ତୁ କହିବି ସତ, କିନ୍ତୁ ମୋ କଥାର ଯଦି ତମେ ଉତ୍ତର ନ ଦିଅ ତାହେଲେ କଣ କାହିଁକି କହିବି, କାହିଁ ଏ କଥାକୁ ମୁଣ୍ଡ ପୁରେଇବି?
ଆଇ।
ରାଣୀମା।
କେଉଁ କଥା ପଚାରିବ ପଚାରୁନା ଆଇ।
ରାଣୀମା, ଏ କଥା ହଉଛି ଅତ୍ୟନ୍ତ ଜରୁରୀ ରାଣୀମା।
ତେବେ ଚଞ୍ଚଳ କୁହ।
କହିବି ତ ନିଶ୍ଚିନ୍ତ, କିନ୍ତୁ ତୁମକୁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡ଼ିବ ନା।
ଆଇ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ କୁହ?
ରାଣୀମା।
ଆଇ।
ଏ କଥାଟା ହଉଛି ଏକାନ୍ତ ଜରୁରୀ ରାଣୀମା। ଏଇ ଦେଖୁଛ ତ ରାଣୀମା, କେତେ ପ୍ରଜାମଣ୍ଡଳୀ ମାନେ ସବୁ ବସିଛନ୍ତି, କେତେ ସୁଜ୍ଞଜନ ମାନେ ସବୁ ଦେଖୁଛନ୍ତି, ଚାହୁଁଛନ୍ତି। ତୁମେ ହେଲ ଜନକ ନନ୍ଦିନୀ ସୀତା, ଅଯୋଧ୍ୟା ରାଜାଙ୍କର ଘରଣୀ ତୁମେ ସୀତା। ତୁମେ ଯଦି ଏ କଥା ମୋ ଆଗରେ ମିଥ୍ୟା ପ୍ରକାଶ କରିବ, ଏ ନିନ୍ଦା ସମ୍ଭାଳି ପାରିବ ତ?
ଆଇ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କରି କହିବି। ଏବେ ପଚାର ନା ଆଇ।
ହଁ, ଦେଖିଲ, ମୁଁ କହୁନି ମୋ ରାଣୀ ମାଟି ସିଏ ମୋ କଥାରୁ କେବେ ବାହାରିକି ଯିବନି। ରାଣୀ ମା, ଏବେ ମୁଁ ପଚାରୁଛି, ମତେ କହିବ।
ପଚାରନ୍ତୁ ଆଇ।
ଶୁଣ ଶୁଣ ରାମ ନାରୀ ଲୋ ରାଣୀମା, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ରାଣୀମା, ତତେ ଯେତେବେଳେ ନେଲା ଲୋକ ସାଇ ରଥ ଉପରେ ବସାଇ, ଆଲୋ ତତେ ଯେତେବେଳେ ନେଲା ଲୋକ ସାଇ ରଥ ଉପରେ ବସାଇ।
10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, କହ ତୁ ମତେ ବୁଝାଇ, ଶୁଣ ଶୁଣ ରାମ ନାରୀ ଲୋ। ସେଥିପାଇଁ ମୁହିଁ ଆସିଅଛି ଧାଇଁ, ଦିଅ ତୁ ମତେ ବୁଝାଇ।
ଦୟାକରି ମତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମତେ ସେ ରାବଣର କଥା ଜମା କୁହ ନା।
ରାଣୀମା, ଏଇ କଥା କହିବ ବୋଲି ତୁମେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛ।
ଯାହା ପଚାରିଲ ଶୁଣ, ଆଇ ଗୋ ମୋହର, ଯାହା ପଚାରିଲ ଶୁଣ ଆଇ ଗୋ ମୋହର। ଦୟାକରି ମତେ ସେ ରାବଣର କଥା ଜମା କୁହ ନାହିଁ। ନେଲା ବେଳେ ଦେଖି ନାହିଁ ରୂପଟି ତାହାର ହେ ଆଇ, ରୂପଟି ତାହାର। ଦୟାକରି ମତେ ସେ ରାବଣର କଥା ଜମା କୁହ ନାହିଁ। ମୁଁ ସେ ରାବଣକୁ ଦେଖି ନାହିଁ ଆଇ. ଦୟାକରି ମତେ ସେ ରାବଣର କଥା ଜମା କୁହ ନା।
ପଡ଼ିବ ରାଣୀମା, କହିବାକୁ ପଡ଼ିବ ନା ଆଉ।
ମୁଖ ତଳ କରି କାନ୍ଦୁ ଥିଲି ବିକଳରେ, ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଦୟାକରି ମତେ ସେ ରାବଣର ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ ଖେଆଇ, ସମୁଦ୍ର ଜଳରେ। ଦୟାକରି ମତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମତେ ସେ ରାବଣର କଥା ଜମା କୁହ ନା।
ରାଣୀମା,
ଭାଇ,
ତୁମେ ମନ ରଖିବା କଥା ରାଣୀମା, ଦେଇଥିବା ବଚନ କେବେ ମିଥ୍ୟା ନୁହେଁ ରାଣୀମା। ତୁମେ ତ ସତ୍ୟତା କରିଛ ନିଶ୍ଚିନ୍ତ।
ଭାଇ,
ସବୁ ତ କହିଲ, ତାର ଟିକେ ରୂପ ବର୍ଣ୍ଣନା କରି ମତେ ଟିକେ କହିଦିଅନ୍ତନି।